ଆମର ବଡ଼ ଭାଇ ଆଉ ବର୍ଷା ଯୋଗୁରୁ ମୁଁ ଆଉ ଯାଇପାରିଲିନି। ମୁଁ କହିଲି ପାଖରେ ତ ଘର, ତମେ ଆସିବ ଯେ ବାନ୍ଧିବ ବାବା, ମୁଁ ବାନ୍ଧିଦେବି ରାକ୍ଷୀ, ନହେଲେ ମୁଁ ଆଉ ଯାଇପାରୁନି। କାଲି ଫେରିଲି ଝିଅ ପାଖରୁ, ଆଉ କ'ଣ କରିବି? ଭାଇକି ଡାକିଲି, ଭାଇ ତାଙ୍କର ଆସିଲେ ଆଉ ତାଙ୍କୁ ଏଖନ ଯାଉଛି ରାକ୍ଷୀ ବାନ୍ଧିଦେବି। ଆଉ କାମ ବି ସକାଳର ସରିନି, ଗରମ ଏଇଠି ବାନ୍ଧି ଦେଉଛି। ଆଉ ପିଠାପଣା ବି ତ ହେଇଛି, ଖାଇକି ଯିବୁ ତ ପିଠା?
ମୁଁ ଘରେ ଖାଇବି।
ଘରେ ଖାଇବୁ? ହଉ ହଉ, ଯା କଥା।
ଆଉ କ'ଣ ପକେଇବ ପୁଣି ଠାକୁର?
ଟିକେ କାଟି ଦଉଥା।
ହଉ, ହେଲା।
ଶାଢ଼ୀ ଗିଫ୍ଟ, ମାନେ 1000 ଟଙ୍କା ଗିଫ୍ଟ ମିଳିଲା ଆମକୁ।
ନା, ମୁଁ ଦେବି। ଏଇଟା ମିଠା କିନା ଦାନ୍ତ କର।
ଠିକ ଅଛି।
ଲିପୁନ, ଲିପୁନ।
ଏଟା ଠିକ ଅଛି।
ତିନି ଭାଇ ବସି ଯାଇଛନ୍ତି। ଡବୁ ମୋଟା।
ଫଟୋଟା ଉଠେଇଦବ ଟିକେ।
ହଁ, ଇଏ କ୍ୟାମେରାରେ ଏମିତି କାହିଁ ହଉଛୁ?
ଶୋଧୁଥିଲେ ଆମର ଏଇନା। ନିଜେ ତ କରିପାରିବିନି କିଛି।
ଦୀପ ନିଭିଲା ଉଠା।
ସେଇଟା ଭିଡିଓ କରିବା। ହଁ, ସେ କହିଛି ବା।
ଚାଉଳଟା, ହଁ। ଏ ହେଇ, ଚନ୍ଦନ ଉପରେ ଚାଉଳକୁ ଦେଇଥାନ୍ତ ନା। ଇଏ ବଡ଼ ଭାଇ ଗଲା।
ମିଠା ଇଏ ଲାଗିଛି, ମିଠା ଇଏ ଲାଗିଛି, ଚୁଟି ଚୁଟି ମିଠା ଫାଷ୍ଟ।
ସେ କୋଉଠି ଆଗେ ବାନ୍ଧିବୁ ନା ଖୋଇବୁ ଆଗେ?
ନା, ଆଗେ ସମସ୍ତଙ୍କୁ ଲଗେଇଦେ, ଗୋଟେ ଗୋଟେ କରିକି ବାନ୍ଧିବୁ। ଆଚ୍ଛା, ବାନ୍ଧି।
जल्दी जल्दी गिफ्ट मेरे लिए भेजना।
ଭଲ ଲାଗୁନି, ଭଲ ଲାଗୁନି।
ଚେଞ୍ଜ କରିଦିଅ, ଆଉ ଗୋଟେ ଲଗା।
ଇଏ ହେଲା ଛୋଟ ଭାଇ।
ଛୋଟ ଭାଇ।
ଆସେ।
ଆଉ କଣ?
ମୁଣ୍ଡରେ ଗୋଟେ ଚାଉଳ ପକେଇଦେ, ଗୋଟେ ଖଣ୍ଡ ଚାଉଳ।
ତୁ ସିନା ଶୀଘ୍ର କାମ ସାରି ପୂଜା ଫୂଜା ସାରି ଦେଇଥାନ୍ତୁ।
ଉଠୁରେ ଆଉ।
ଆ ତୋ ନାନାକୁ ଜୁହାର ହବୁ ହେଲା। ବେଷ୍ଟ ବ୍ରଦର। ବଡ଼ ଭଉଣୀ ଆସିନି, ତା ମନ ଦୁଃଖ, ସେଠି ତ ରହିଛି। କାଇ ଦେଇ ମୁଁ ତ ଖୁସି।
ଜଲ୍ଦି କର କଣ?
ଆସିଲେ ଆମର ସେ ସାନ ଭାଇ ଆସିଲେ। ବସ, ପକା ହୁଳୁହୁଳି ପକା।
ଏମିତି ହୁଏ କି? ଏମିତି?
ଇଏ ହେଲେ ଚିକୁଲ ଗାଗୁ, ସବୁଠୁ କୁନି ଭାଇ, ସବୁଠୁ କୁନି ଭାଇ।
ଏଟା କଣ ରେକର୍ଡିଂ?
ପାଖାପାଖି ହେଇଗଲା ନା, ଏମିତି କଣ ହେଇଗଲା ସବୁ?
ହଁ, ବଡ଼ଟେ ଦେ ତାକୁ, ଗୋଟେ ବେସନ ଲଡୁ ଦଉନୁ, ଆଉ ଗୋଟେ ଚକୋଲେଟ ଦେ।
ଆଗକୁ ପଳେଇ ଆଇଲା।
ଏଇଟା ତଳକୁ କର, ଏଇଟା ଶଳା ଢିଲା ହଉଛି।
କାଇଁ ଗାଧେଇବେ ଦିଟା ତିନିଟା ଗାଧେଇବେ।
ମିଠା ମୁଁ ପଳେଇଲାଣି, ପେଟ ଢିଲା ହେଇଗଲା।
ର ଆହୁରି ଆସିଛି ରାକ୍ଷୀ, ପିଙ୍କିର ଆଉ ସିମୁନର।
ଠାକୁର ପୂଜା କରୁନୁ, ମାଗିବ ବାଟ ବାଜିବ।
ହାତରେ ଦିଟା ହାତ।
ଏଇ ଡବୁର ଛୁଆ ବେଳେ ଏଇଠୁ ଏତେ ପର୍ଯ୍ୟନ୍ତ ରାକ୍ଷୀ, ନହେଲେ କାନ୍ଦିବ। ଆଉ ଆସିଯିବ, ଆହୁରି ଆସିଯିବ ପୁରା ସିମୁନର।
ଆଉ ତାର କଣ ତିନିଟା ଦେବ?
ସେ ବନ୍ଧା ହବ ନା।
ଚିକୁଲୁ, ଟିକେ ହସ।
ଏଇ କଣ କରିବା ମୁଁ?
ପୁରା ଇଏ ଗୁଡିଲି ନାନୀକି ଜୁହାର ହେଲା ଆଉ କଣ। ଇଲୋ ବାବା, ତା ହାତ ପାଇବନି ତାକୁ ଆଶୀର୍ବାଦ କଲା ବେଳକୁ। ସାନ ଭାଇ ଭଲସେ କରିବୁ ତୁ, ମୁହଁ ମୁହଁ ଦେଖୁନୁ, ଦେହ ଖରାପ, ଆସିପାରିଲେନି। ଆଉ ଇଏ ହେଲେ ସାନ ଭାଇ, ମୁଁ ତାକୁ ବାନ୍ଧି।
ତାପରେ ଇସୁ ହଉନି ବାନ୍ଧିବାକୁ।
ଚାଉଳ ଗୁଡ଼ା ସବୁ କଣ କରୁଛୁ?
ଗାଧେଇ।
ହଁ।
ଆମ କହିଲି ଗାଧେଇ। ବାସ୍।
ଭାଇଟା ଖାଇବୁନି? କୋଉ ମିଠାଟା?
ସେଇ ସେଇଟା।
ଏଇଟା?
ହଁ।
ବେସନ ଲଡୁଟା ବଢିଆ।
ଦାନ୍ତ ଭାଙ୍ଗିଗଲା।
ଆରେ, ଫ୍ରିଜରେ ଥିଲା।
ଆରେ, ବେସନ ଲଡୁଟା କୋଉଦିନ କହିଲେ 10 12।
ସେ ମାସେ ରହିବ ବା।
ହଁ।
ବେସନ।
ଥଣ୍ଡା ହେଇଛି।
ନା, ମୁଁ କାଢ଼ିଲିଣି କେତେବେଳୁ, ସକାଳୁ କାଢ଼ିଲିଣି।
ହୁଁ।
ରହ, ମୁଁ ବନ୍ଦେଇ ସାରେ, ତାପରେ ଜୁହାର।
ଖାଇଦିଅ, ଖାଇଦିଅ।
ମୁଣ୍ଡିଆଟା ମାରେ, ରହ। ଚଲ।
ଖାଇବୁନି? ଦେଖୁନୁ, କେତେ ନେଇଯିବି ଆଉ।
ଲଡୁ। ପୂଜା କଥା ସରିଗଲା। ମୁଁ କହିଲି ମଟର ତରକାରୀ ପିଠା ଖାଇବେ। ମୁଁ କହିଲି ମଟରଟା ବତୁରା ହେଇଛି, ଅଳ୍ପ ସମୟ ହେଲାଣି। ଆଉ କମ୍ ସମୟରେ ବତୁରେଇକି କେମିତି ମଟର ତରକାରୀଟା କରାଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଲୋକ ବି ବତୁରାନ୍ତିନି, ସେମିତି ଡାଇରେକ୍ଟ ବି କରନ୍ତି। ପିଆଜ ଟିକେ ଫୁଟଣ ପକେଇକି ତେଲ ପିଆଜ ଦେଇଦେଇଛି। ତେଲ, ଫୁଟଣ, ପିଆଜ ପକେଇ ଦେଇଛି, ଭାଜି ଦେଇଛି। ତାପରେ ତା ଦେହରେ ବି ଟିକେ ସ୍ଲାଇଟ୍ ହେଙ୍ଗୁ ଦେଇଥିଲି, ଆପଣମାନଙ୍କୁ କହିନି, ତା ଦେହରେ ଟିକେ ହେଙ୍ଗୁ ଦେଇଥିଲି। ଆମେ ଭାବୁଛନ୍ତି ମଟର, ମୁଁ ବି ସେଇଟା ଭାବୁଥିଲି ଯେ ମଟରଟା ନ ବତୁରେଇକି କେମିତି କରିବ। ସାଙ୍ଗେ ସାଙ୍ଗେ ବି ହେଇପାରିବ ଆଉ ଇଜିରେ ବି ହେବ। ଆଉ ସାଧାରଣତଃ ପିଠାରେ ମଟର ତରକାରୀ ଆମେ ଟିକେ ଭଲ ପାଆନ୍ତି ଖାଇବାକୁ, ସମ୍ବର ବି ଖାଆନ୍ତି। ଯେହେତୁ ସମ୍ବର ପାଇଁ କିଛି ସେମିତି ପରିବା ବି ସରିଯାଇଥିଲା, ତ ମଟର ତରକାରୀ କରିଦେଲି। ପିଆଜ, ଟମାଟୋ ଦେଇଦେଲି। ବଡ଼ ବଡ଼ କାଟି ଦେଇଛି ଟମାଟୋ, କାରଣ ଯେହେତୁ ଏଇଟା ପ୍ରେସରରେ ହେବ, ତ ବଡ଼ ଦେଲେ କିଛି ଅସୁବିଧା ନାହିଁ। ଲଙ୍କା ଗୁଣ୍ଡ। ତା ପିଆଜ, ରସୁଣ, ଅଦା ତାକୁ କଷା ହେଇଛି। ତା ଦେହରେ ସବୁ ପଡ଼ିଛି, ତେଜପତ୍ର ସବୁ ପଡ଼ିକି ରହିଛି। ସେଇ ମସଲା ବି ଟିକେ ଦିଆହେଲା। ମୁଁ ପକେଇଲି ତା ଦେହରେ ଅଦା, ରସୁଣ ଆଉ ଟିକେ ପିଆଜ ବଟା ହେଇଥିଲା, ତାକୁ ତେଲରେ କଷା ହେଇକି ଇଏ ରହିଥିଲା, ସେଇଟାକୁ ମୁଁ ଟିକେ ପକେଇଦେଲି। ଥିଲା ତ, ନହେଲେ ଅଦା ରସୁଣକୁ ସେମିତି ପେଷ୍ଟ କରିକି ଆପଣମାନେ ଦେଇପାରିବେ। ତାପରେ କରି ପାଉଡ଼ର ଟିକେ ଦେଉଛି। ମୁଁ ଲୁଣଟା ବି ପକେଇଦେବି। ଆମେ ଲୁଣ ପକାନ୍ତି, ହଳଦୀ ପକାନ୍ତି। ଯେହେତୁ ଏଇଟା ଖାଲି ମଟରଟା ମୁଁ ପାଣିରେ ପକେଇଛି, ଅଳ୍ପ ସମୟ 10 ମିନିଟ୍ ଖଣ୍ଡେ ପକେଇଛି, ସେଥିପାଇଁ ମୁଁ କିନ୍ତୁ ଲୁଣଟା ଟିକେ ଏଠି ଦେଉଛି। ତାପରେ ଆଳୁକୁ ଏମିତି ଚୋପା ଛଡ଼େଇକି କାଟିଥିଲି, ତାକୁ ବି ସେମିତି ଆଳୁକୁ ଏମିତି ଦେଇଦେଉଛି। ଗୋଳେଇ ଦେବା। ଏକାଥରେ ପାଣି ଦେଇକି ମୁଁ ପ୍ରେସରକୁ ତାକୁ ଡାଇଭର୍ଟ କରିଦେବି, ପ୍ରେସରକୁ ଓଜାଡ଼ି ଦେବି।
କଢ଼ାରେ କଷିଥିଲି, ତାକୁ ଜାଗା ହେବନି, ଯେହେତୁ ପ୍ରେସର୍ ବି ଦେବାକୁ ପଡ଼ିବ। ମୁଁ ସେଥିପାଇଁ ତାକୁ କ'ଣ କଲି ନା, ଏଇ ଦେଖନ୍ତୁ, ପ୍ରେସରକୁ ତାକୁ ପକାଇଦେଲି। ତାକୁ ସିଟି ଏଖୁଣି ବହୁତ ଗୁଡ଼ାଏ ସିଟି ଦେବ, ଯେହେତୁ ଏ ମାନେ ବତୁରା ହେଇନି, କଞ୍ଚା, ତ ଟିକେ ବହୁତ ସମୟ ଲାଗିବ। ଆଉ ବସେଇଦେଲି, ଦେଖେ 5ରୁ 6ଟା ଖଣ୍ଡେ ସିଟି ଦେଇଦେଉ, ହେଇଯିବ। ଆଉ ରେଡ଼ି ହେଇଗଲା ମଟର ତରକାରୀ। ମୁଁ ତା ଦେହରେ ମେଥି ପତ୍ର, ଧନିଆ ପତ୍ର ଟିକେ ପକାଇ ଦେଇଛି। ରାକ୍ଷୀରେ ଯାହା ଯେମିତି ହେଲା ମୁଁ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।